ଖୋର୍ଦ୍ଧା ତାପଙ୍ଗ ମିନି ଲଦାଖ ଆଜି ପାଲଟିଛି ମୃତ୍ୟୁର ଦ୍ୱାର। କାଳ ହୋଇଗଲା ରିଲ୍ସ କରିବା ନିଶା। ଗଭୀର ଖଣିରେ ଗତ 8 ତାରିଖ ଦିନ ଛାତ୍ର ଓମ୍ ବୁଡ଼ିଯିବା ଘଟଣାକୁ ବିତିଗଲାଣି 4 ଦିନ। ତଥାପି ଓମ୍ ପ୍ରକାଶଙ୍କ କିଛି ଖୋଜ ଖବର ମିଳୁନାହିଁ। ଏନ୍ଡିଆର୍ ଟିମ୍ ସାଙ୍ଗକୁ ଅଗ୍ନିଶମ ବାହିନୀ, ନାଭାଲ ଡ୍ରାଇଭ୍ ଟିମ୍, ଓଡ୍ରାଫ୍ ଟିମ୍ ଏବଂ ରାଉରକେଲା ଏନ୍ଆଇଟି ଟିମ୍ର ପ୍ରାୟ 45 ଜଣ ଲାଗି ପଡ଼ିଛନ୍ତି ଓମ୍ ପ୍ରକାଶଙ୍କୁ ଖୋଜିବାରେ। ସମସ୍ତ ଜ୍ଞାନ କୌଶଳକୁ ଲଗାଯାଇଛି। ଉନ୍ନତ ମାନର କ୍ୟାମେରା ସାଙ୍ଗକୁ ଅଣ୍ଡର ୱାଟର ରୋଭରର ବି ସହାୟତା ନିଆଯାଇ ଗଭୀର ଜଳରାଶିରେ ଚାଲିଛି ଖୋଜାଖୋଜି। ଘଟଣାସ୍ଥଳରେ ଖୋର୍ଦ୍ଧା ଏସ୍ଡିପିଓ ଏବଂ ତହସିଲଦାରଙ୍କ ସହିତ ଥାନା ପୋଲିସ ଟିମ୍ ଉପସ୍ଥିତ ରହି କାର୍ଯ୍ୟର ତଦାରଖ କରୁଥିବା ବେଳେ ଖୋର୍ଦ୍ଧା ଜିଲ୍ଲାପାଳ ଘଟଣାକୁ ନେଇ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଟିମ୍ ଏବଂ ଛାତ୍ରର ପରିବାର ଲୋକଙ୍କ ସହିତ ଆଲୋଚନା କରୁଛନ୍ତି।
ମୋ ନାଁ ଦେବେନ୍ଦ୍ର ପ୍ରଧାନ। ମୁଁ କୋରାସିଆ ଟେକ୍ନୋଲୋଜିସ୍ର ଫାଉଣ୍ଡର, ଯେଉଁଟାକି ଗୋଟେ ଅଣ୍ଡର ୱାଟର ରୋବୋଟିକ୍ ଷ୍ଟାର୍ଟଅପ୍। ଆମ ଷ୍ଟାର୍ଟଅପ୍ FTBI NIT ରାଉରକେଲାରେ ଏବେ ଅଛି। ଆମେ ଯେତେବେଳେ କାଲି ଖବର ପାଇଲୁ କି ଏମିତି ଗୋଟେ ଇନସିଡେଣ୍ଟ ହେଇଯାଇଛି, ରେସ୍କ୍ୟୁ ଫୋର୍ସ ଲାଗିଛି, ବଟ୍ କିଛି ରେଜଲ୍ଟ ବାହାରି ପାରିନି। ତ ଆମେ କାଲି ନନ୍ଷ୍ଟପ୍ ରାଉରକେଲାରୁ ଟ୍ରାଭେଲ୍ କଲୁ। ପାଖାପାଖି 370 କିଲୋମିଟର୍ସ ଟ୍ରାଭେଲ୍ କରିକି ରାତିରେ ଲେଟ୍ ନାଇଟ୍ରେ ପହଞ୍ଚିଲୁ। ପହଞ୍ଚିଲା ପରେ ଆଜି ସକାଳେ ପ୍ରିପେୟାର୍ଡ଼ ହେଇକି ଏଇଠି 9ଟା 9:30 ପାଖାପାଖି ପ୍ରିପାରେସନ୍ ଷ୍ଟାର୍ଟ କରିକି ରୋବୋଟଟା ଡିପ୍ଲୟ କରୁଛୁ। ପ୍ୟାଚ୍ ବାଇ ପ୍ୟାଚ୍ ଯେଉଁଠି ଆକ୍ସିଡେଣ୍ଟ ହେଇଥିଲା, ଏରିଆ ବାଇ ଏରିଆ ଆମେ ସ୍କାନ୍ କରି ଚାଲିଛୁ। ଡିଫରେଣ୍ଟ ଆମର ଅଣ୍ଡର ୱାଟର ରୋବୋଟ ଯେଉଁ ଅଛି, ଆପଣ ଦେଖିବେ, ଡିଫରେଣ୍ଟ ଟେକ୍ନୋଲୋଜିଜ୍ ଅଛି।
କେତେ ରେଡ଼ିଏସନ୍ ଭିତରେ?
ହଁ, ଆମର ଯେଉଁ ରୋବୋଟ ଅଛି ସେ ପାଖାପାଖି ମୋର୍ ଦାନ୍ 1000, 1000 ଫିଟ୍ରୁ ଅଧିକା ସିଏ ଯାଇପାରିବ। ବଟ୍ ବର୍ତ୍ତମାନ ଯେଉଁଠି ଆମେ ଏଇଠି ଅପରେଟ୍ କରୁଛେ, ଏଇଠି ଗଭୀର ପାଖାପାଖି 100 ଫୁଟ ପାଖାପାଖି ଅଛି ଏ ପାଖାପାଖି, ବଟ୍ ମଝି ଗଲେ 150 ଫୁଟ ପାଖାପାଖି ଗଭୀରତା ଅଛି। ତ ଆମେ ପ୍ୟାଚ୍ ବାଇ ପ୍ୟାଚ୍ ଯେଉଁ ଜାଗାରେ ଇନସିଡେଣ୍ଟଟା ହେଇଥିଲା, ଯେଉଁ ଜାଗାରେ ସେ ପିଲାଟା ଖସି ପଡ଼ିଲା, ସେଇଠୁ ଆରମ୍ଭ କରି ତା ସାଇଡ଼୍ରେ ପ୍ୟାଚ୍ ବାଇ ପ୍ୟାଚ୍ ଏରିଆଟାକୁ ସ୍କାନ୍ କରି କରି ଚାଲିଛୁ ସୋନାର ଏବଂ କ୍ୟାମେରା ମାଧ୍ୟମରେ। ବର୍ତ୍ତମାନ ପର୍ଯ୍ୟନ୍ତ ବଡି ଲୋକେଟ୍ ହେଇପାରିନି, ବଟ୍ ଯେମିତି ଆପଣ ଦେଖୁଛନ୍ତି, ଏରିଆଟା ବହୁତ ବଡ଼, ହ୍ୟୁଜ୍ ଏରିଆଟା ଅଛି। ତ ପ୍ୟାଚ୍ ବାଇ ପ୍ୟାଚ୍ ଉଦ୍ୟମ ଜାରି ଅଛି। ଯେତିକି ସମୟ ହେବ, ସେଇ ସମୟ ଭିତରେ ଆମେ ଯେତିକି ଏରିଆ କଭର୍ କରିପାରିବୁ, କଭର୍ କରିବାକୁ ପୁରା ଟିମ୍ ଲାଗି ପଡ଼ିଛୁ। ଆଉ
ଦେଖନ୍ତୁ, ଏଇ ଯେଉଁ ବିପଦ ସଂକୁଳ ଅଞ୍ଚଳ ଆପଣ ସବୁବେଳେ ଦେଖୁଛନ୍ତି, ବୁଲୁଛନ୍ତି, କିନ୍ତୁ ବର୍ତ୍ତମାନ ଗୋଟେ ବ୍ଲାକ୍ ସ୍ପଟ୍ ହେଇଗଲାଣି। ମାନେ ପାଦେ ପାଦେ ଏଠି ମୃତ୍ୟୁ ବର୍ତ୍ତମାନ।
ପୂର୍ବରୁ ଗୋଟେ ଘଟଣା ଘଟିଥିଲା ଏଠି। ଆମେ ବି କେହି ଏଠିକି ଆସୁନୁ, ଲୋକାଲ ଲୋକ ବି ବାରଣ ବି କରୁଛନ୍ତି, ବାହାର ଲୋକଙ୍କୁ ଆସିବାକୁ ବି ବାରଣ ଆମେ କରୁଛୁ, ନାଇଁ ଏଠିକି ଆସନି, ବିପଦ ଅଛି। ତଥାପି ଲୋକ ବି ଶୁଣୁନାହାନ୍ତି, ଆସୁଛନ୍ତି। ତ ଏଠି ଯେତିକି ପାଣି ଅଛି, ମାନେ ବହୁତ ପାଣି ଅଛି। ଉପରକୁ ଯେତିକି ଦେଖାଯାଉଛି ହାଇଟ୍, ସେତିକି ତଳକୁ ପାଣି ଅଛି। ଏଭଳିଆ ମନା କରୁଛୁ ଲୋକାଲ ଲୋକଙ୍କୁ ନ ଆସିବାକୁ, ଆଉ ନ ଆସିଲେ ଭଲ ହୁଅନ୍ତା ଲୋକଙ୍କ ପାଇଁ। ଏଠି 4 ଦିନ ହେବ ଘଟଣା, ମିଳୁନାହାନ୍ତି। ଏଠି ଖୋଜିଲେଣି 4 ଦିନ ହେଲା ଆସିକି ଏଠି ସମସ୍ତେ।
ଆଜି ଗୋଟେ ନୂଆ ଟେକ୍ନୋଲୋଜି ଲାଗିଛି, କ୍ୟାମେରା ଫ୍ୟାମେରା ଲାଗିଛି, କେମିତି କ'ଣ ଦେଖୁଛନ୍ତି?
ରୋବୋଟ କ୍ୟାମେରାକୁ ଏନ୍ଡିଆର୍ଏଫ୍ ଟିମ୍।
ହଁ, ଲାଗିଛନ୍ତି ତ, ସେତିକିବେଳୁ ସକାଳୁ ଆସିକି ଲାଗିଲେଣି, ଚାଲିଛି ଖୋଜାଖୋଜି। ଆଉ
କ'ଣ କହିବେ, ଅଞ୍ଚଳରେ ପାଦେ ପାଦେ ବିପଦ, କେମିତି କ'ଣ ଦେଖୁଛନ୍ତି ଏ ଘଟଣା?
ପାଦେ ପାଦେ ଆମେ ତ ଆଜିକି 4 ଦିନ ହେଲା ଦେଖୁଛୁ ଯେ ମାନେ ଏଠି ଖୋଜାଖୋଜି କରୁଛନ୍ତି। ତାପରେ ଏଠି ଯେଉଁ ଭଳିଆ ପାଣି, ଏ ପାହାଡ଼ ଦେଖୁଛନ୍ତି, ଯେତିକି ହାଇଟ୍ ଅଛି ତାର ସେତିକି ତଳକୁ ବି ପାଣି ଅଛି। ଏବେ 4 ଦିନ ହେଲା ପୋଲିସ, ତାପରେ ଫାୟାର ବାଲା, NDRF, Indian ନାଭିର ଲୋକ ବି ଆସିକି ଖୋଜାଖୋଜି କରୁଛନ୍ତି। ଆଜି 3 ଦିନ ଖୋଜାଖୋଜି କଲେ, ଆଜି ଚତୁର୍ଥ ଦିନରେ ବି ଆସିଛନ୍ତି, କ'ଣ ରୋବୋଟିକ୍ ଟିମ୍ ନେଇକି ଆସିଛନ୍ତି। ରୋବୋଟ ଯାଇଛି ଭିତରକୁ ଖୋଜିବା ପାଇଁ, ସିଏ ବି ସକାଳୁ ଆସିକି ଖୋଜାଖୋଜି କରୁଛନ୍ତି। ଦେଖାଯାଉ କେତେ କେତେ ଦୂର ମିଳୁଛି। କିନ୍ତୁ ଏଠି ଗଭର୍ଣ୍ଣମେଣ୍ଟ ବି କିଛି ଆକ୍ସନ୍ ନେଉନି, ଯେହେତୁ ଏଠି ଅଧିକ ପାଣି ଅଛି, ବିପଦ ଅଛି। 4-6 ମାସ ତଳେ ବି ଗୋଟେ ପିଲା ଏଠି ମରିଥିଲା। ତେଣୁକରି ଏଠି ପୋଲିସ ପ୍ରଶାସନ ବି ଆସିକି ମଧ୍ୟ ମଧ୍ୟ ଏଠି ଜଗନ୍ତି ଯେ କେହି ନ ଆସିବା ପାଇଁ।
ଖଣି ପୋତା ହେବା କଥା, ଘଟଣା କେମିତି?
ଖଣି ତ ଗଭର୍ଣ୍ଣମେଣ୍ଟର ନିୟମ ଯେ ଖଣି ପୋତିବ, ତୁମେ ଯିଏ ଖୋଳିବ ଖଣି ପୁଣି ତାକୁ ପୋତିକି ଆସିବ। କିନ୍ତୁ ଏଇଟା ଗଭର୍ଣ୍ଣମେଣ୍ଟ କିଛି ଦେଖୁନାହାନ୍ତି। ତାପରେ ତାର ଖୋଳି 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 ବର୍ତ୍ତମାନ ସେ 200 250 ଫୁଟ ଖାଲ ଏଠି ହେଲାଣି, ଯେଉଁଦ୍ୱାରା କି ଲୋକ ମୃତ୍ୟୁବରଣ କରୁଛନ୍ତି ଗାଧୋଇବାକୁ ଆସିକି, ଜାଣିପାରୁନାହାନ୍ତି, ବାହାର ଲୋକ ଆସୁଛନ୍ତି ଏଠି।
ସେପଟେ ଛାତ୍ର ଉଦ୍ଧାର ପାଇଁ ଦରକାର ପଡ଼ିଲେ ବାହାର ରାଜ୍ୟର ସହାୟତା ନିଆଯିବ ବୋଲି ସୂଚନା ଦେଇଛନ୍ତି। ହେଲେ ଓମ୍ ପ୍ରକାଶଙ୍କ ନିଖୋଜକୁ ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ତାଙ୍କ ପରିବାର ଲୋକେ। ଓମ୍ଙ୍କ ନିଖୋଜ ପଛରେ ଆଉ କିଛି ରହସ୍ୟ ରହିଛି ବୋଲି କହିଛନ୍ତି ତାଙ୍କ ମାମୁଁ।
ନାଇଁ, ସନ୍ଦେହ ତ ଆମେ ତ 2 ଦିନ ପର୍ଯ୍ୟନ୍ତ ଭାବୁଥିଲୁ ଆମ ଭଣଜା ଏଇଠି ହିଁ ଅଛି, କିନ୍ତୁ ବର୍ତ୍ତମାନ କାଲିଠାରୁ ଆମର ମନରେ ସନ୍ଦେହଟା ବଢ଼ିଯାଇଛି ଅଧିକା। ଯେହେତୁ ତା'ର ଗୋଟେ ଡେଡ଼୍ ବଡ଼ି ହେଉ ବା ଯେମିତି ହେଉ, ଆମେ ସାଧାରଣତଃ ଜେନେରାଲ ଯେକୌଣସି ଜିନିଷ ତଳେ ପଡ଼ିଲେ ବି ତା'ର ଶରୀରରୁ ଅକ୍ସିଜେନ୍ କମିଗଲେ ସେ ମନକୁ ଉଠି ଆସିବା କଥା।
ତେଣୁ 4 ଦିନ ହେଲା ପରେ ଉଠୁନି ଅର୍ଥ ଆମେ ଭାବୁଛୁ ତା ସହିତ କିଛି ଗୋଟେ ଘଟଣା ଘଟିଛି, ଏଇଟା ହିଁ ନିଶ୍ଚିତ। ଆଇଦର ସିଏ ଏଠି ମିଳୁ ବା ନ ମିଳୁ, ବାହାରେ ତ ଯଦି ସେମାନେ କୌଣସି କିଛି କାଣ୍ଡ ଘଟାଇକିରି ବାହାରେ ପକାଇଥିବେ ଅଲଗା କଥା। ଯଦି ବି ଏଇଠି ବି ମିଳେ, ଆମର ଭାବୁଛୁ ଯଦି ବି ତା ଶରୀର ଏଇଠୁ ମିଳେ, ଯେକୌଣସି ଅବସ୍ଥା ପରିସ୍ଥିତିରେ ଯେକୌଣସି ଅବସ୍ଥାରେ ମିଳୁ, ଆମେ ଏବେ ବି ସନ୍ଦେହ କରେ ସମସ୍ତ ଯେ ଏଇଠି ତାକୁ କିଛି ଗୋଟେ ଘଟଣା ଘଟିଆଯାଇଛି, ତା ଦେହରେ କିଛି ଗୋଟେ ୱେଟ୍ ଜିନିଷ ବା ପଥର ଫଥର ବାନ୍ଧିକିରି ଗଳିଆଯାଇଛି, ଯାହାଦ୍ୱାରା ତା ବଡ଼ିଟା ଉପରକୁ ବର୍ତ୍ତମାନ ଆସିପାରୁନି। ଏଇଟା ଆମର ସମ୍ପୂର୍ଣ୍ଣ ଭାବେ ସନ୍ଦେହ। ସେଥିପାଇଁ ମଧ୍ୟ ଆମେ ଦାବି କରୁଛୁ ବର୍ତ୍ତମାନ ପ୍ରଶାସନକୁ ଯେ ପ୍ରଶାସନ ଏଇ ଯେଉଁ କେସ୍ଟାର ତଦନ୍ତ ଟିକେ କରିବା। ଏଇ ରେସ୍କ୍ୟୁ ତ ଚାଲିବ, ରେସ୍କ୍ୟୁ ବାଲା ରେସ୍କ୍ୟୁ କରନ୍ତୁ, ରେସ୍କ୍ୟୁ ସହିତ ସେପଟ ତଦନ୍ତ ନ ଘଟେଇବା। ଆମର ତାର ଯେଉଁ 2 ଜଣ ସିନିୟର, ସେଥିରୁ ଜଣେ ହେଉଛନ୍ତି ରାଜସ୍ଥାନର ଜଣେ ଝିଅ, ଆଉ ଜଣେ ପୁଅ ବି ଅଛନ୍ତି, 26-27 ବର୍ଷର ସେ ସିନିୟର, ଯେଉଁମାନେ ବି ବର୍ତ୍ତମାନ ସୁଦ୍ଧା ଯାଇକି ମେଡ଼ିକାଲରେ ଅଛନ୍ତି ଜେନେରାଲ ଗ୍ରାଉଣ୍ଡରେ। କିଛି ନାହିଁ, ଗୋଟେ ଲୋକ ପାଣି ପିଇକି ଯଦି 3 ଦିନ ଆଇସିୟୁରେ ରହିବ କହିବ, ତାହେଲେ ସେଟାକୁ ଆମେ ବିଶ୍ୱାସ କେମିତି କରିବା? ତେଣୁ ତାକୁ ଯଦି ପୋଲିସ ବିଶ୍ୱାସ କରିପାରୁଛି, ତାହେଲେ ସେଇ ଅନୁସାରେ ମଧ୍ୟ ଆମେ ଆଗକୁ ଯିବାକୁ ଚେଷ୍ଟା କରୁଛୁ ଏବଂ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଏବଂ ଆମେ ମଧ୍ୟ ଫିଜିକାଲି ଯିବୁ। ଆଜି ମଧ୍ୟ ଆମର ଏସ୍ ପି ପାଖକୁ ଯିବୁ ଏବଂ କଲେକ୍ଟରଙ୍କ ପାଖକୁ ମଧ୍ୟ ଆଉଥରେ ଯିବୁ, ତାଙ୍କ ପାଖରେ ଆବଶ୍ୟକ ପଡ଼ିଲେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବୁ। ସେଠି ଦାବି ରଖିବୁ ଯେ ବାସ୍ତବରେ ଘଟଣାର ସତ୍ୟାସତ୍ୟଟା ଆମକୁ ଜଣାନ୍ତୁ। ନିଶ୍ଚିତ, କାରଣ ଏତେ ଆପଣ ବି ଅନୁଭବ କରନ୍ତୁ, ସମସ୍ତେ ଅନୁଭବ କରିସାରିଲେଣି ଯେ 4 ଦିନ ହେଲା ଗୋଟେ ଜୀବିତ ହେଉ ବା ମୃତ ହେଉ ବଡ଼ିଟା ଆସିବା ଦରକାର ଉପରକୁ, ଆସୁନି ମାନେ ସ୍ୱାଭାବିକ ହେବ। ତେଣୁ ମୁଁ ଚାହୁଁଛି ଏହାର ତୁରନ୍ତ ତଦନ୍ତ ହେଇଯାଉ, ତଦନ୍ତ ହେଲେ ସମସ୍ତଙ୍କ ମନରୁ ଗୋଟେ କ୍ଲିଅର ହେଇଯାଉ ଯେ ପ୍ରକୃତ ଘଟଣା କ'ଣ। ତାପରେ ଆମେ 4 ଦିନ ହେଲା ଏଠି ସମସ୍ତେ ପରିବାର ବନ୍ଧୁ ସମସ୍ତେ ଏରିଆ ସାରା ସମସ୍ତେ ପଡ଼ିକି ଅଛନ୍ତି, ସମସ୍ତଙ୍କୁ କଷ୍ଟ ହେଲାଣି ବହୁତ। ତେଣୁ ଏହାର ତୁରନ୍ତ ସମାଧାନ କରାଯିବା ପାଇଁ ମୁଁ ଦାବି କରୁଛି।
ଏନ୍ଡିଆର୍ଏଫ୍ରୁ, ନେଭିରୁ, ଆମର ଷ୍ଟାର୍ଟଅପ୍ ମାନେ ଯେଉଁମାନେ ଅଛନ୍ତି, ଓଡ୍ରାଫ୍ଟର ଟିମ୍, ସେମାନେ ସବୁ ତାଙ୍କର ଯେତେ ସବୁ ଇକ୍ୱିପମେଣ୍ଟ ଅଛି, ତାଙ୍କର ମ୍ୟାନ୍ ପାୱାର ଅଛନ୍ତି, ସେମାନେ ସବୁ ଲାଗିଛନ୍ତି ଏଥିରେ। ଆମ ପିଲାଟା ଯେଉଁଟା ଯେ ଡ୍ରାଉନ୍ କରିବାର ସସ୍ପେକ୍ଟ ଇଏ ଅଛି, ସସ୍ପେକ୍ଟେଡ଼ କେସ୍ ଅଛି, ତା ପାଇଁ ସବୁ ପ୍ରକାର ସେମାନେ କରୁଛନ୍ତି। ବର୍ତ୍ତମାନ ଏରିଆଟା ଯେହେତୁ ଟିକେ ବଡ଼ ରହିଛି, ଗଭୀର ଏରିଆ ବି ରହିଛି ଏବଂ ପାଣିର ଟେମ୍ପରେଚର ଏସବୁ ଦେଖିକି ଯାହା ଆମକୁ ଜଣାପଡ଼ୁଛି, ଯେ ଖୋଜି ପାରୁନୁ, we can't confirm ଯେ ଡେଥ୍ ହେଇଛି କି ନାହିଁ। ଯେ ଯାଏଁ ହେଇନି, ଆମ ପିଲାଟା ବଞ୍ଚିଛି ବୋଲିକି we will always be hopeful. ଆଉ ସବୁ ଟିମ୍ ସେମାନେ ସବୁ କରୁଛନ୍ତି। ଆଉ ଆମେ ଯାହା ଆମେ କଥା ହେଲୁ ନେଭି ମାନଙ୍କ ସାଙ୍ଗରେ, ସେମାନେ ମଧ୍ୟ ଅଲଗା ୟୁନିଟ୍ସ ଭାରତରେ ସେମାନେ ତାଙ୍କର ଯଦି କିଛି ଯେଉଁ ଇନଷ୍ଟ୍ରୁମେଣ୍ଟସ୍ ଅଛି, ଯେଉଁଟା ସ୍କାନିଂ କରିକି ତାଙ୍କର ସୋନାର ମାଧ୍ୟମରେ ହେଉ କି କ୍ୟାମେରା ମାଧ୍ୟମରେ ହେଉ ଜାଣିପାରିବେ, ସେଟା ମଧ୍ୟ ସେମାନେ ତାର ଯୋଗାଯୋଗ କରୁଛନ୍ତି। ଯଦି କେଉଁ ବି ୟୁନିଟ୍ସ ଆଭେଲେବଲ୍ ହେବ, I M sure ଆମର ସରକାରଙ୍କୁ ଆମେ ଜଣେଇକି ଏ ଏଣ୍ଟାୟାର ସର୍ଚ୍ଚ ଅପରେସନଟାକୁ ଆହୁରି ସ୍ପିଡ୍ ଅପ୍ କରିବୁ।
ସାର୍, କ'ଣ ନୂଆ ଟେକ୍ନୋଲୋଜି ୟୁଜ୍ କରାଯିବ କି ଯାହା
ଅଲରେଡ଼ି ଜଣେ ଷ୍ଟାର୍ଟଅପ୍ ଆମର ରାଉରକେଲାର ଯେଉଁ ଷ୍ଟାର୍ଟଅପ୍ ଅଛନ୍ତି, ସେମାନେ ଏନ୍ଆଇଟି ରାଉରକେଲା ତରଫରୁ ସେମାନେ ଗୋଟେ ରୋବୋଟିକ୍ ଆର୍ମ ଆଉ ସୋନାର ମେସିନ୍ ୟୁଜ୍ କରୁଛନ୍ତି। ଆଉ ତାର ଡୁପ୍ଲିସ୍ ଆହୁରି ମାତ୍ରାରେ ତାକୁ ବଢ଼ାଇବା ପାଇଁ ହଉ କିମ୍ବା ତାଙ୍କର ଏଫର୍ଟଟାକୁ ଆହୁରି ସପ୍ଲିମେଣ୍ଟ କରିବା ପାଇଁ ଅଲଗା ଜାଗାରେ ଅଲଗା କେଉଁ ଡିପାର୍ଟମେଣ୍ଟ ପାଖରେ ବି ସେ ପ୍ରକାରର ଇକ୍ୱିପମେଣ୍ଟ ଆମେ ଖୋଜ ଚାଲିଛି ଏବଂ ଯେମିତି ହିଁ ମିଳିବ ତାକୁ ମଧ୍ୟ ଆମେ ତୁରନ୍ତ ପଦକ୍ଷେପ ନେଇକି ତାକୁ ମଧ୍ୟ ଏ ସାଇଟ୍କୁ ଆଣି ଆମେ ଖୋଜା ଆରମ୍ଭ କରିବୁ।
ଡେଞ୍ଜର ଜାଗାଟାକୁ ବନ୍ଦ କରିବା ପାଇଁ, କାରଣ ବାରମ୍ବାର ଭଳିଆ ଅଘଟଣ ଘଟୁଛି, ୟାକୁ ରୋକିବା ପାଇଁ ପ୍ରଶାସନ କ'ଣ ପଦକ୍ଷେପ?
ନାଇଁ, ସେଟା ଡେଫିନେଟଲି ଆମେ ସେଗୁଡ଼ା ଆମେ ଆଡ଼ଭାଇଜରୀ ଆଉ ଏଗୁଡ଼ା ଦେଉଛୁ। ଏଇଟା ଲୋକମାନଙ୍କ ପାଇଁ ବି ଗୋଟେ ସଚେତନ ହେବା କଥା ଯେ ସବୁ ଜାଗାରେ ଡେଞ୍ଜର ଏରିଆ ଗୁଡ଼ାରେ ରିଲ୍ ବନେଇବା, ଏ ବନେଇବା, that is a little foolishness also. But anyways, ଆମେ ସେ ବିଷୟରେ ଏବେ କମେଣ୍ଟ କରିବାନି। ଆଉ we will take care to ensure that ଏଇ ପ୍ରକାରର ଇନସିଡେଣ୍ଟ ଗୁଡ଼ା ଆଉ ଥରେ ଯେମିତି ନ ହୁଏ, ତ ଆମେ ଗୋଟେ ତାର କନକ୍ରିଟ୍ ଷ୍ଟେପ୍ସ ମଧ୍ୟ ଆଗକୁ ନେବା।
ତେବେ ଘଟଣା ଯାହା ବି ହେଉନା କାହିଁକି, ଓମ୍ ପ୍ରକାଶ ମିଳିବା ଏବେ ସମସ୍ତଙ୍କ ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ ହୋଇପଡ଼ିଛି। ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ମହାଭାରତ ଲାଇଭ୍।